ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ଅଫିସରେ ମନ ଦୁଃଖ କରି ବସିଥିବେ, ଆଉ ସେତେବେଳେ ଆଦ୍ୟାଙ୍କ ମନ ନ ମାନିବାରୁ ଅଂଶକୁ କଲ୍ କରିଥିବେ। ଆଉ ତାପରେ ଅଂଶ କହିବେ, କିଛି ବି କାମ ହୋଇପାରୁନି ଆଦ୍ୟା, ଜାଣିନାହିଁ କ'ଣ ହେବ, କିନ୍ତୁ ବର୍ତ୍ତମାନ ପାଇଁ ମୋତେ ପୁରା ଚାରିଦିଗ ଅନ୍ଧାର ଦେଖାଯାଉଛି। ଏବେ ହଠାତ୍ ମଲ୍ଲିକା ଆସି କହିବେ, ଅଂଶ, ମୁଁ ଏବେ ସେ କ୍ଲାଇଣ୍ଟଙ୍କ ସହ କଥା ହେଉଥିଲି, ସେମାନେ ଲାଷ୍ଟରେ ସେ ପ୍ରୋଜେକ୍ଟକୁ କନସିଡର କରିବେ ବୋଲି ରାଜି ହୋଇଛନ୍ତି। ଆଉ ଏତେବେଳେ ଅଂଶ ମଲ୍ଲିକାର କଥା ଶୁଣି ଖୁସି ହୋଇ ଠିଆ ହୋଇ କହିବେ, ମଲ୍ଲିକା, ତମେ ସତ କହୁଛ? ଆଉ ତାପରେ ମଲ୍ଲିକା କହିବେ, ଏ କ'ଣ ଅଂଶ, ମୁଁ ତମକୁ ଏତେ ବଡ଼ ଖୁସି ଖବର ଶୁଣାଇଲି, ତମେ ଆଟଲିଷ୍ଟ ହଗ୍ କରି thank you କହିବାଟା ଦରକାର ଅଛି ନା ନାହିଁ? ଆଉ ତାପରେ ଅଂଶ ଅଧିକା ଖୁସି ହୋଇଯାଇ କହିବେ, ୟା ସିଓର। ଏମିତି କହି ମଲ୍ଲିକାକୁ ହଗ୍ କରି ଅଂଶ ଆଉ ମଲ୍ଲିକା ଠୋ ଠୋ ହୋଇ ହସୁଥିବେ। ଏବେ ସେମାନେ ଏତେ ଖୁସିରେ ଥିବାର ଦେଖି ଆଦ୍ୟା ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକାର ପ୍ଲାନ୍ ଅନୁସାରେ ସେ କ୍ଲାଇଣ୍ଟ ମାନେ କ'ଣ କାମ କରିବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।